ସେ ସେଇ ପାଉଁଜି ଥିଲା ଯାହା ମୁଁ ଆମ ଆନିଭର୍ସରୀରେ ଆଦ୍ୟାଙ୍କୁ ପିନ୍ଧେଇଥିଲି। ଆଉ ତା ପରଠୁ ଆଦ୍ୟା ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଥିଲେ। ଆଉ ଯଦି ଇଏ ମୋ ଆଦ୍ୟା, ତାହେଲେ ଇଏ ମୋ ସହିତ କାହିଁକି ଏମିତି ବିହେଭ୍ କରୁଛନ୍ତି? ଆଦ୍ୟା ହେଇ ରୋଶନୀ ହେବାର ନାଟକ କାହିଁକି କରୁଛନ୍ତି? ଇଏ ନିଜକୁ ପିଲାମାନଙ୍କ ପାଖରୁ ଦୂରେଇ, ଏ ପରିବାର ପାଖରୁ ଅଲଗା କରି ରାଜବୀରର ସ୍ତ୍ରୀ ହେଇ କାହିଁକି ଏମିତି ଗୋଟେ ନକଲି ଜୀବନ ଜିଉଛନ୍ତି? କ'ଣ ହେଇପାରେ ଏହାର କାରଣ? ତାମାନେ ତାହେଲେ ଆଦ୍ୟା କ'ଣ ମୋତେ ଆଉ ଭଲ ପାଉନାହାନ୍ତି? ସେ ରାଜବୀରକୁ ଭଲ ପାଉଛନ୍ତି? ନାଇଁ ନାଇଁ ନାଇଁ, ଆଦ୍ୟା ଟଙ୍କା ପାଇଁ କେବେ ଏମିତି କାମ କରିପାରିବେନି, କେବେ ବି ନୁହେଁ। ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ସେ ରାଜବୀର ସହିତ କାହିଁକି ଅଛନ୍ତି? କ'ଣ ଆଦ୍ୟାଙ୍କ ହୃଦୟରେ ମୋ ପାଇଁ ଏତେ ଘୃଣା ଅଛି ଯେ ସେ ମୋ ସହିତ ରହିବାକୁ ବି ଚାହୁଁନାହାନ୍ତି? ମୁଁ ଏମିତି କି ଭୁଲ କରିଥିଲି ଯେ ଯୋଉଥିପାଇଁ ସେ ମୋତେ ଏତେ ବଡ଼ ସଜା ଦେଉଛନ୍ତି? କାହିଁକି ଆଦ୍ୟା ମୋ ସହିତ ଏମିତି କରୁଛନ୍ତି? କ'ଣ ହେଇପାରେ ଏହାର କାରଣ? ସେ ଯାହା ବି ହେଇଥାଉ ନା କାହିଁକି, ପ୍ରକୃତ ସତ କ'ଣ ମୁଁ ଏଇଟା ନିଶ୍ଚୟ ଖୋଜିକି ବାହାର କରିବି।
ହଁ ସୁମିତ, ତମେ ଫାଇଲ୍ ନେଇକି ବାସୁଦେବ ବିଲ୍ଡର୍ସ ଅଫିସରେ ଯାଇ ପହଞ୍ଚ, ଆମର ସେଠି ଦେଖା ହେବ। ହଁ, ବାସ୍ ବାସ୍ ବାସ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି, ଯାଇ ପହଞ୍ଚୁଛି।
ସାର୍, ଆପଣଙ୍କ ପାଇଁ କଫି।
ଏଇଟା କଫି ନା ଗରମ କାଢ଼ା? ଏଥିରେ ଚିନି କାହିଁ ପକେଇନ?
ଚିନି ମୁଁ ବୋଧହୁଏ।
ତମେ ହୁଏତ ଜାଣିନ, ମୁଁ କଫିରେ ଚିନି ପକେଇକି ପିଏ। ଯାଅ, ୟାକୁ ଆଉ ଥରେ ଗରମ କର ଆଉ ୟା ସାଙ୍ଗରେ ଚିନି ବି ନେଇକି ଆସ। ଅଂଶ ପଟ୍ଟନାୟକ, ତମ ସହିତ ଏଭଳି ଖେଳିବାରେ ମୋତେ ବହୁତ ଆନନ୍ଦ ମିଳୁଛି। ଦିନ ଥିଲା ମୋ ପାଖରେ କିଛି ବି ନଥିଲା, ଆଉ ମଲ୍ଲିକା ମୋତେ ଗୋଡ଼ରେ ଆଡ଼େଇ ଦେଇ ତମ ଭଳି ଧନୀ ପୁଅର ହାତ ଧରି ନେଇଥିଲେ। କିନ୍ତୁ ଆଜି ସମୟ ଏମିତି ବାଜି ପଲଟେଇଛି ଯେ ଧନ ସମ୍ପତ୍ତି ସବୁ କିଛି ମୋ ହାତରେ ଅଛି, ଆଉ ତମେ ମୋ ପାଦ ତଳର ଚାକର ହେଇଯାଇଛ।